ଭାରୀଯାନ ଚାଳକଙ୍କୁ ଚା ଦେଲେ ସ୍ବେଚ୍ଛାସେବୀ। ରାତ୍ରିକାଳୀନ ସଡ଼କ ଦୁର୍ଘଟଣା ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏକ ନୂଆ ନିୟମ ହାତକୁ ନେଇଛନ୍ତି। ଭାରୀଯାନ ଯଥା ଟ୍ରକ୍, ବସ୍, ପିକଅପ୍ ଭ୍ୟାନ୍ ଗାଡ଼ି ଚାଳକଙ୍କୁ ରାତ୍ରି ସମୟରେ ରାସ୍ତା କଡ଼ରେ ସ୍ୱତନ୍ତ୍ର ରାତ୍ରିକାଳୀନ ମାଗଣା ଚା ବଣ୍ଟନ କରାଯାଉଛି। ଏହା ଚଳିତ ଜାନୁଆରୀ 1 ତାରିଖ ଠାରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ରାତ୍ରି 3ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଭାରୀଯାନ ଚାଳକଙ୍କୁ ପରିବହନ ବିଭାଗ ପକ୍ଷରୁ ଚା ପ୍ରଦାନ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀମାନେ ଆଗେଇ ଆସିଛନ୍ତି ଓ ସେମାନେ ରାତ୍ର ସମୟରେ, ପ୍ରାତଃ ସମୟରେ ଡ୍ରାଇଭର ଭାଇମାନଙ୍କୁ ଚା ଯୋଗାଇଥିଲେ। ଏଥିରେ ଭଞ୍ଜନଗର ସ୍ୱେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ ଓଡ଼ିଶା, ରୋଟାରୀ କ୍ଲବ ସଦସ୍ୟ ଏବଂ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ସ୍ଥାନରେ ଚାଳକମାନଙ୍କୁ ଚା ପ୍ରଦାନ କରାଯିବା ସହ ସଡ଼କ ସୁରକ୍ଷା ଉପରେ ସଚେତନ କରିଥିଲେ। ଏହି ମହତ୍ କାର୍ଯ୍ୟକ୍ରମ ଯୋଗୁଁ ବିଭିନ୍ନ ମହଲରେ ସାଧୁବାଦ ଜଣାଇଥିଲେ।
ମୁଁ ହେଉଛି ରଞ୍ଜିତ କୁମାର ବାରିକ, ରୋଟେରିଆନ ପ୍ରେସିଡେଣ୍ଟ, ଭଞ୍ଜନଗର।
ଆଜି କ'ଣ ରହିଥିଲା କାର୍ଯ୍ୟକ୍ରମ?
ଆଜି ଦେଖନ୍ତୁ, ଆଜି ହେଉଛି ସରକାରଙ୍କର ଯେଉଁ ରୋଡ଼ ସେଫ୍ଟି ୱିକ୍ ଥିଲା, ସେଥି ସକାଶେ ରୋଟାରୀ କ୍ଲବ ଭଞ୍ଜନଗର ଆଜି ଲୋକଙ୍କୁ ଚାହା ଦେଇ ଲୋକଙ୍କୁ ଆୱାରନେସ୍ କରିଛି। ଯେଉଁମାନଙ୍କୁ ଡ୍ରାଇଭର ମାନେ ଦିନ ରାତି ଗାଡ଼ି ଚଲେଇ ନିସ୍ତେଜ ଥାଆନ୍ତି, ସେମାନେ ତାଙ୍କୁ ଆମେ ଚେତା କରିଥାଉ। ସମସ୍ତେ ସଚେତନ ହୁଅନ୍ତି। ଏଇ ଚାହା ପିଇକିରି କିଛି ସମୟ ଆମେ ତାଙ୍କୁ ଅଟକି ସାରିଲା ପରେ ସେମାନେ ଆକ୍ଟିଭ ହୁଅନ୍ତି, ଆଉ ଥରେ ସେମାନେ ଡ୍ରାଇଭ୍ କରନ୍ତି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।